ଆଜ୍ଞା ଗୋଟେ ଅଣ୍ଠା, ଆଜ୍ଞା ଗୋଟେ ଅଣ୍ଠା। ଆଜ୍ଞା ନମସ୍କାର ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା। ଏଇଟା ଆଜ୍ଞା ଜୁହାର କରିବି। ଆଜ୍ଞା, ଦଣ୍ଡ ସଂସ୍କୃତି ଦଣ୍ଡ ବଞ୍ଚାନ୍ତୁ। ବୁଢା ହେଲିନି ଆଜ୍ଞା, ମଦ ପାଣି ପିଉନି କିଛି। ମୋ ପୁଅ, ଏଇ ଯୋଉ ମୋ ନାତି ବାହାରିଛନ୍ତି, ମଦ ପିଇକିନା ଆମ ନିଜ ଜାତିଟାକୁ ଭ୍ରଷ୍ଟ କରୁଛନ୍ତି ଆଜ୍ଞା। ଜୁହାର କରିବି ଆଜ୍ଞା। ଦେଇଛନ୍ତି ସାର୍ ଟଙ୍କେ କି 2 ଟଙ୍କା। ହଉ ହଉ, ମୁଁ ତ ମାଲ ପାଣି ପିଉନି, ଯାହା ସିଗାରେଟ ବାପା ଟିକେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆଜ୍ଞା ଫୁଙ୍କିଦେଲି ଆଉ 20 ଟଙ୍କା ଦେଇଛନ୍ତି। ଆମ ସାର୍ ବସିଛନ୍ତି।
ତୁଇ କିଏ କିରେ?
ନାଇଁ ରେ, ମୁଁ ସରୁ, ନାଇଁ ରେ, ମୁଁ ସରୁ, ମୁଁ ତ ଅଜା ଲାଗିବି, କିଛି କହନି, କିଛି କହନି।
କିରେ ସରୁ କିରେ?
ନାଇଁ, ମୁଁ ତ ଅଜା।
ଏ ଆଜି ଇଆଡ଼େ କୁଆଡ଼େ?
ଆଜ୍ଞା ଶୁଣ ଶୁଣ ଶୁଣ।
ମାର କିଛି କି?
ରହରେ ନାତି, ରହରେ ନାତି, ଆଜ୍ଞା ଝାଡୁ କରି ଆଣିଛି ସାର୍, କରି ଆଣିଛି।
ହଁ, ବାଗେଇକି ଠକିବୁ ଏକା, ନହେଲେ ଆହୁରି ପାଇବୁ 20 ଟଙ୍କା। ଏ ପଡ଼ିବ ତ?
ନାଇଁ ପଡ଼ିବନି। ଆଜ୍ଞା ଶୁଣ ଶୁଣ ଶୁଣ। ଆଜ୍ଞା, ସୂର୍ଯ୍ୟ ମନ୍ଦିର ଦଣ୍ଡ ନୃତ୍ୟ ଆଜି ଭଗବାନପୁର, ଭଗବାନପୁର।
ଆଉ କିଏ?
ଆଉ କିଏ? ଆଉ କିଏ?
ତୋ ସହିତ ଆଉ କିଏ?
କିରେ ବଳରାମ ପ୍ରସାଦ, ପ୍ରସାଦ।
ହଁ କି?
হবে হবে, ଆସିନି, ମୋ ନାତିଟା ହେଇଥିଲା। କହିଲା କିଏ କିରେ, ତୁ ଜାଣିନୁ ତ ଅଜା ହେଇଯାଇଛି। ହଁ, ତୋ ବାପାର ବାବା ମୁଇଁ, ତୁଇ ଜାଣିପାରୁନୁ ମତେ, ଜାଣିପାରୁନୁ ମତେ। ହଉ ହଉ ଆଜ୍ଞା, ମୁଁ ଢେଙ୍କାନାଳ ବଳରାମ ପ୍ରସାଦ।
ହଁ କି?
ଆଜି ଏ ଦଣ୍ଡବାଦକୁ ଆଜ୍ଞା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଆଜ୍ଞା।
ହଉ
ଆମର ଗୋଟେ ସମାଧାନ ଅଛି।
କଣ?
କଣ ଅଛି?
କଣ?
ଆମ ଢେଙ୍କାନାଳରେ ଚାଲିଛି। ଆଜ୍ଞା, ସଞ୍ଜର 6 ଘଣ୍ଟିକା ସମୟରୁ ସକାଳ 6 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଆଜ୍ଞା କେହି ବାହାରକୁ କିମ୍ବା ଡ୍ୟୁଟି ପାଇଁ ଯିବେ ନାହିଁ। ଆମର ଆଜ୍ଞା ହାତୀ, ଆଜ୍ଞା ହାତୀ ଆଜ୍ଞା ଆକ୍ରମଣ ଯେ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ କରିଛନ୍ତି। ଜାଣିଛନ୍ତି, ମୋ ମା କହିଛନ୍ତି। ଆଉ ଆଜି ଲକ୍ଷ୍ମୀ ଆଜ୍ଞା ସେଥିପାଇଁ ସତର୍କ ରହିବା ହେବେ ହୋ। ଟିକେ ଗଜଲକ୍ଷ୍ମୀ ଉପଲକ୍ଷେ।
ହ୍ୟାଲୋ ହ୍ୟାଲୋ।
ଟିକେ ଆଜ୍ଞା।
ସମୟକୁ ଧ୍ୟାନ ଦିଅନ୍ତୁ ଟିକେ, କାହିଁକି ନା ଆମେ ସମୟ ନିର୍ଦ୍ଦେଶରେ ଗତି କରିବା। ସମୟ ହିଁ ବଳବାନ।
ସମୟ ସୀମା ଗଲାଣି। ଡାକିଲ ସାନ୍ତେ ଗୀତ ଶୁଣୁ ଶୁଣୁ, ଟିକେ ପୁରୁଣା ଦଣ୍ଡବାଦ ଟିକେ ଗୀତ ଶୁଣିବୁ ନା ଆଉ। ଆଉ ଲେ ଲେ ଲଚକି ଯିବୁ, ଲଚକି ଯିବୁ। ହେ ମତେ ଡାକିଲେ ସାନ୍ତେ, ମୁଁ ତ ଏଇ ଗ୍ରାମ ଝାଡ଼ୁଦାର, ମତେ ଡାକିଲେ। ସେ ସୂର୍ଯ୍ୟ ମନ୍ଦିର, ସେ ସୂର୍ଯ୍ୟ ମନ୍ଦିର ମୁହିଁ ଝାଡ଼ୁଦାର, ମୁହିଁ ଝାଡ଼ୁଦାର। ଆଜ୍ଞା।
ବଳରାମ ପ୍ରସାଦ। ମୋ ଶ୍ୱଶୁର ଘର ଆଉ କହିବିନି ଆଉ। ଆଜ୍ଞା, ଭଗବାନ ଘର ସତେ ଡାକିଲ କି ସାଥେ। ଆଜ୍ଞା, କଣ ହେଇଛି ଆଜିକାଲି କଳିଯୁଗରେ କହିବି? ଅଳିଆରୁ ହଇଲା ଗଜା, କିଏ ଡାକେ ବାପା ଏ ଶଳା ଅଜା। ଅଳିଆରୁ ହଇଲୁ ଗଜା, ତୁହି ଡାକୁ ବାପା ଏ ଶଳା ଅଜା। କହଇ ନିର୍ମଳ ନୁହଁ ତୁ ଦୁର୍ବଳ, ନୁହଁ ତୁ ଦୁର୍ବଳ। କହଇ ନିର୍ମଳ ନୁହଁ ତୁ ଦୁର୍ବଳ, ନୁହଁ ତୁ ଦୁର୍ବଳ। ଏ ବୁଢ଼ାନୀର ହସ୍ତ ଯୋଡ଼େ ଲେ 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 ଲଚକେଇ ଯିବୁ, ଲଚକେଇ ଯିବୁ। ଏ ବୁଢ଼ାନୀର ହସ୍ତ ଯୋଡ଼େ ଯୋଡ଼େ, କହୁଛି ସତେ ଡାକିଲ କି ସାଥେ।
ହ୍ୟାଲୋ।
ଆଜ୍ଞା।
ପଇଠୁ।
ଆଜ୍ଞା।
ପଇଠୁ।
ବୁଢା ମଣିଷ।
ବୁଢା ଲୋକ ହେଇଗଲେଣି।
ଆଜ୍ଞା।
କିନ୍ତୁ ଆମର ମା ମହାଲକ୍ଷ୍ମୀଙ୍କର ବ୍ରତ ଚାଲିଛି।
ଆଜ୍ଞା।
ଏ ଭଗବାନପୁର ଗ୍ରାମକୁ ସ୍ୱଚ୍ଛ ସୁନ୍ଦର ନିର୍ମଳ କରିଦେଲ।
ଆଜ୍ଞା, ଜୁହାର କରୁଛି।
କିନ୍ତୁ ଏଠି ଆମର ଗାଁରେ ସ୍ୱଚ୍ଛ ସୁନ୍ଦର ନିର୍ମଳ କଲ।
ଆଜ୍ଞା।
କିଛି ପାଉଣା ନେବ ନା ନାହିଁ?
ଆଜ୍ଞା,
ନେବ। କିନ୍ତୁ ପାଉଣା ଆପଣଙ୍କ ମାନଙ୍କ ପାଇଁ ରଖାଯାଇଛି। ପିଠା, ମଣ୍ଡା, ଆରିସା କେତେ ନି କେତେ ରଖାଯାଇଛି।
ଆଜ୍ଞା।
ଆପଣ ତ ବୁଢା ଲୋକ।
ଆଜ୍ଞା, ସବୁ ହେଇପାରିବେ।
ନେଇପାରିବେନି।
ନାଇଁ।
ନେଇପାରିବେନି, କିନ୍ତୁ ସେପଟ ବି ଝାଡୁ କରିଦେଲେ।
ନା, କରିଦେଇ ଆଇଜି କରିବି।
କରିଦେଇଛନ୍ତି। କିନ୍ତୁ ଆଉ ଏପଟଟି ଝାଡୁ କରିବା ପାଇଁ ବାକି ରହିଗଲା।
ଆଜ୍ଞା, ତମେ କରିଦିଅ।
କିନ୍ତୁ ଆଉ ତମକୁ ପାଉଣା ମିଳିବନି।
ହଉ।
ଏପଟ ଝାଡୁ କଲେ ଯାଇକି ତୁମକୁ ପାଉଣା ମିଳିବ।
ଆଜ୍ଞା, ଟିକେ ମନେ ପଡ଼ିଲା ଗୋଟେ କଥା, ମୋ ବୁଢୀଟି ଅଛି।
ବୁଢୀଟିଏ ଅଛି?
ଆଜ୍ଞା।
ଆଉ ତାହେଲେ ବୁଢୀକି ଡାକନ୍ତୁ।
ବାବା, ଫୁଙ୍କି ଦେଲ ଟିକେ, ଆଇବ କି ନାହିଁ? ଲେ ଲେ, ଲଚକି ଗଲାନି ଆଜ୍ଞା। ଡାକିବି ଆଜ୍ଞା? ଦଣ୍ଡ ସଂସ୍କୃତରେ ନାତି ମୋ ଧନଟାକୁ ଟିକେ ବାଗେଇକିରି ଠୁକୁ।
ଦର୍ଶକମାନଙ୍କୁ ମୁଁ ବିନୀତ ଅନୁରୋଧ କରି କହୁଛି, ଆପଣମାନେ ରାସ୍ତା ପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଦୟାପୂର୍ବକ ଯାନବାହନ ଯିବାର ସୁବିଧା ରଖନ୍ତୁ। କମିଟି ଭଲେଣ୍ଟିୟର ମାନେ ଦୟାପୂର୍ବକ ଯାନବାହନ ଯିବା ଆସିବାର ସୁବିଧା ରଖନ୍ତୁ। ଆରମ୍ଭ କରନ୍ତୁ।
ଆଉ ଏଇ ଘର ଏ ଝିଅ ଲୋ। ଏ ଦେଖିଲୁ, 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 ଦେଖିଲୁ। ଏ କିଏ ହେଇକି ଆମ ଗୁଆଗର ଏଇଠି ହାରି କରୁଛି କହିଲୁ?
ହଁ ଲୋ ନାନୀ।
ଆଉ କିଏ ଗୋ ଡାକ ସୁଇଟି ବୋଲି ଗଧାରେ ମାରୁଛି ଟଗର ମଲି। ଆଉ କିତା ଡାକ ବାରମ୍ବାର। ଆଜିକାଲି ହବ ମ ଘରେ ଛତି ମୋ ଶାଶୁ ଶ୍ୱଶୁର। କିଏ ସୁଇଟି ବୋଲି।
ଲଟକି ଯିବୁ।
ଏ ଝିଅ।
ହଁ ଲୋ।
କିଏ ଡାକୁଛି କହିଲୁ ଟିକେ ପଚାରି ଦେବା ଲୋ।
ହଁ ଲୋ।
କିଏ କାହିଁକି ଡାକୁଛ, କିଏ କାହିଁକି ଡାକୁଛ? କିଏ କାହିଁକି ଡାକୁଛି, କିଏ କାହିଁକି ଡାକୁଛି?
ନୀରବାବୁ।
ଆଜ୍ଞା।
ମୁଁ ଭାବୁଛି କଥା ଟିକେ କମ କଲେ ଭଲ।
ଟୋଟାଲ ସାର୍ ବନ୍ଦ କରିଦବା।
କଥା ଟୋଟାଲ ଏଠି ଆରମ୍ଭ ହବନି କାହିଁ?
ଏଇଠୁ ଲକ୍ଷ୍ମୀ ପୂଜା ଚାଲିଛି, ଲକ୍ଷ୍ମୀ ପୂଜା ଚାଲିଛି। ତେଣୁ କରି ମତେ ଡକରା ଅଛି, ଝାଡୁ କରିବା, ଝାଡୁ କରିବା। ସୂର୍ଯ୍ୟ ଘରେ ଯାଇ ରହିବା, ଝାଡୁ କରିବା।
ଏ ଝିଅ ଲୋ, ଏ କହିଆ ତ ଧୋଇତା ବୋଲିଲୋ। ଏ ଝିଅ, ଯଦି ମୁଁ ଧୋଇତା ହେଇତା ଘର ଭିତରକୁ ନ ଝୁକି ଆଇଥାଇତା ଲୋ। ଏ କୁଠା ମାତ୍ର କରା ହେଇକି ବସେଇ।
ହ୍ୟାଲୋ, ବିଶେଷ ଘୋଷଣା। ଭକ୍ତ ପ୍ରଭାର ପାଞ୍ଚମାଇଲ ଗ୍ରାମର ଯାଦବ ମାଝୀ, ଯାଦବ ମାଝୀ 50 ଟଙ୍କା ମନୋରଞ୍ଜନ କରିଛନ୍ତି, ଦେଇଛନ୍ତି, ପୁରସ୍କାର କରିଛନ୍ତି।
ହ୍ୟାଲୋ।
ଧନ୍ୟବାଦ, ଗ୍ରହଣ କରନ୍ତୁ।
ହ୍ୟାଲୋ, ଦୟାପୂର୍ବକ ମଞ୍ଚ ମଧ୍ୟରେ କେହି ପ୍ରବେଶ ହୁଅନ୍ତୁ ନାହିଁ କିମ୍ବା ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ସହୃଦୟ ବ୍ୟକ୍ତିମାନେ ମଞ୍ଚରେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଆରମ୍ଭ କରନ୍ତୁ।
ସାର୍ ତ କହିଛନ୍ତି କିଛି କଥା କହିବେ। ଯେହେତୁ ଜଣେ ଭକ୍ତ ଜଣେ ଦେଇଛନ୍ତି, ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବେ। ଆଜି ଶିବ ଶଙ୍କର ଅଛନ୍ତି, ମା ପାର୍ବତୀ, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଶୁଣନ୍ତୁ ପଣ୍ଡିତ ହେ, ଶୁଣନ୍ତୁ ପଣ୍ଡିତ।
ମା ଭଉଣୀ ମୋର ଦର୍ଶକ ବସିଛନ୍ତି ଆଜ୍ଞା, ଯେତେବେଳେ ସତ୍ୟ ଯୁଗରେ ଆଜ୍ଞା ଅନାହାର ପଡ଼ିଥିଲା, ଅନନ୍ତା ଚଣ୍ଡାଳ ତାଙ୍କ ବଂଶକୁ ନାଶ କରିଦେଲା ଆଜ୍ଞା, ତା ନିଜ ପୁତ୍ରକୁ ମାରିକି ସେ ଭକ୍ଷଣ କରିଦେଲା। ଲେ ଲେ ଲଚକି ଯିବୁ।
ଏ ଝିଅ ଲୋ, ଏ ଝିଅ, ମୁଇଁ କହିଲି ଟିକେ ତମ ରୂପା ନାଁଟା କିରା କହିଦେଲ ଟିକେ।
ତାକୁ ଆସୁନି ତ, ଜନ୍ମ ହେଇନି।
ମହା ଯାଉ ତମ ନଙ୍ଗଳ ଗୋରୁ ନାହିଁ ବଦଲି ଟିକେ।
ଘରଣୀଟା କରେ ଯେବେ ସେ।